ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଦୈନିକ ବଜାରରେ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ିଲେ ଯୁବକ, ଖାଇଲେ ନିସ୍ତୁକ ମାଡ଼। ଥାନା ନିକଟରେ କଂଗାରୁ କୋର୍ଟ। ନାବାଳକ ନିର୍ଯାତନା ମାମଲାରେ ପୋଲିସ ପ୍ରଶାସନ, ଚାଇଲ୍ଡ ଲାଇନ୍ ସାଜିଛନ୍ତି ନୀରବଦ୍ରଷ୍ଟା। ଶାନ୍ତି ପାଇଲା ନୂତନ ଜୀବନ, ମୁକ୍ତି ମିଳିଲା ଗ୍ରହଣ ଖଣ୍ଡିଆରୁ, କରାଗଲା ବିରଳ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର। ଗନ୍ଧ୍ରାଳୀ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ଖାଦ୍ୟ ମେଳାର ମଜା ନେଉଛନ୍ତି ଦର୍ଶକ। ବୌଦ୍ଧ ଜିଲ୍ଲା ଉମା ଗ୍ରାମରେ ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ମାଣ୍ଡିଆ କିଣା ଆରମ୍ଭ ହେଲା। ନାରୀ ସଶକ୍ତିକରଣ ଉପଲକ୍ଷେ କଣ୍ଟାମାଲଠାରେ ଆୟୋଜିତ ମହାଯଜ୍ଞ ପାଇଁ ମହିଳାଙ୍କ କଳସ ଶୋଭାଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର 2016 ମସିହାର ଗଞ୍ଜେଇ ଚାଲାଣ ମାମଲାର ଅଭିଯୁକ୍ତ ଜିଲ୍ଲା କୋର୍ଟ ଦ୍ୱାରା ନିର୍ଦ୍ଦୋଷରେ ଖଲାସ। ବୌଦ୍ଧ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ଅଳ୍ପନା ସ୍ୱାଇଁ ଏକ ଗଞ୍ଜେଇ ଚାଲାଣ ମାମଲାର ବିଚାର କରି ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ ଆଦେଶ ପ୍ରଦାନ କରିଛନ୍ତି। 2016 ମସିହାରେ କନ୍ଧମାଳ ଜିଲ୍ଲାର ଗଣେଶ ସାହୁ ଏକ ଗାଡ଼ି ଯୋଗେ ଫୁଲବାଣୀରୁ ଗଞ୍ଜେଇ ନେଇ ଯାଉଥିବା ବେଳେ ବୌଦ୍ଧ ପୋଲିସ ମହାନଦୀ ବ୍ରିଜ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲା। ପୋଲିସକୁ ଦେଖି ଗାଡ଼ିର ଡ୍ରାଇଭର ଓହ୍ଲାଇ ଦୌଡ଼ି ପଳାଇଥିବା ବେଳେ ଗାଡ଼ି ଭିତରୁ ପୋଲିସ 40 କିଲୋ ଗଞ୍ଜେଇ ଜବତ କରିଥିଲା। ଗଞ୍ଜେଇ ଚାଲାଣ ମାମଲାରେ ପୋଲିସ ଗଣେଶ ସାହୁଙ୍କୁ ଗିରଫ କରିଥିଲା। ମାମଲାଟି ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ସ୍ପେଶାଲ କେସ୍ ହୋଇ ବିଚାରାଧୀନ ରହିଥିଲା। ଶନିବାର ଏହି ମାମଲାରେ ବିଚାର କରି 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ଜଣାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବ୍ଲକ ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ଶ୍ରଦ୍ଧାପୁର ଗ୍ରାମରେ ହେଲା ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଶ୍ରଦ୍ଧାପୁର, ଚାଉଁରପୁର, ପୀତାମ୍ବରପୁର ଆଦି ଗ୍ରାମରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଓ ଦଳୀୟ ନେତା ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହିତ କଂଗ୍ରେସ ଦଳର ନୀତି ଆଦର୍ଶ ନେଇ ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ କୋଷାଧ୍ୟକ୍ଷ ପୌଲସ୍ତି ପ୍ରଧାନଙ୍କ ସମେତ ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର ଏବଂ ଏସ୍ସି ସେଲ୍ ସଭାପତି ବୈଦ୍ୟନାଥ ମହାନନ୍ଦିଆ ପ୍ରମୁଖ ଯୋଗ ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜଗତୀଠାରେ ଗନ୍ଧ୍ରାଡ଼ି ଲୋକକଳା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବୌଦ୍ଧ ଜିଲ୍ଲା ଜଗତୀ ହାଇସ୍କୁଲ ପଡ଼ିଆରେ ଚାଲିଥିବା ଐତିହାସିକ ଦ୍ୱିତୀୟ ଗନ୍ଧ୍ରାଡ଼ି ଲୋକକଳା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କମିଟିର ସଭାପତି ଅଶୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସମ୍ମାନିତ ଅତିଥି ଭାବେ ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ସିନେ ତାରକା ଚିନ୍ମୟ ମିଶ୍ର ଯୋଗ ଦେଇଥିଲେ। ଗନ୍ଧ୍ରାଡ଼ି ଲୋକକଳା ମହୋତ୍ସବ କେବଳ ମହୋତ୍ସବ ନୁହେଁ, କଳା, ସଂସ୍କୃତି ଓ ପରମ୍ପରାର ଏକ ସମ୍ପର୍କର ସେତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶୀ ଓ ସମ୍ବଲପୁରୀ ଲୋକନୃତ୍ୟ, ଜାଇଫୁଲ ନୃତ୍ୟ, ଗୋଟିପୁଅ ନୃତ୍ୟ କଳାକାରମାନେ ପରିବେଷଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ନାରୀ ସଶକ୍ତିକରଣ ଉପଲକ୍ଷେ କଣ୍ଟାମାଲଠାରେ ଆୟୋଜିତ ମହାଯଜ୍ଞ ପାଇଁ ମହିଳାଙ୍କ କଳସ ଶୋଭାଯାତ୍ରା। ଶାନ୍ତିକୁଞ୍ଜ ହରିଦ୍ୱାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କଳସ ଶୋଭାଯାତ୍ରାରେ ବୌଦ୍ଧ, କନ୍ଧମାଳ ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ମହିଳାମାନେ ଯୋଗ ଦେଇଥିଲେ। କଣ୍ଟାମାଲ ଦୁର୍ଗା ମଣ୍ଡପଠାରେ ଆୟୋଜିତ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମହିଳାମାନେ ସହର ପରିକ୍ରମା କରି ଯଜ୍ଞ ପୀଠରେ ପହଞ୍ଚି କଳସ ସ୍ଥାପନ କରିଥିଲେ।
4 ଦିନ ଧରି ଚାଲିବାକୁ ଥିବା ଏହି 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅବସରରେ ସାମୂହିକ ଜପ, ଧ୍ୟାନ, ଦେବ ପୂଜନ, ଯଜ୍ଞ ଓ ସଂସ୍କାର, କାର୍ଯ୍ୟକର୍ତ୍ତା ଗୋଷ୍ଠୀ, ପ୍ରଜ୍ଞା ଯୋଗ ଆଦି ଅନୁଷ୍ଠିତ ହେବା ନେଇ ସୂଚନା ଦିଆଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଦୈନିକ ବଜାରରେ ମୋବାଇଲ ଚୋରି କରୁଥିବା ବେଳେ ଧରାପଡ଼ିଲେ ଜଣେ ଯୁବକ। ଶନିବାର ସାପ୍ତାହିକ ବଜାର ଲୋକଗହଳିର ସୁଯୋଗ ନେଇ ଯୁବକ ଜଣକ ଅନେକ ଲୋକଙ୍କ ପକେଟ ମାରିବା ସହ କେତେକ ମୋବାଇଲ ଚୋରି କରିଥିଲେ। ଜଣେ ମହିଳାଙ୍କ ପର୍ସ ଛଡ଼ାଇ ଦୌଡ଼ି ପଳାଉଥିବା ବେଳେ ସାଧାରଣ ଲୋକେ ଚୋରକୁ କାବୁ କରିନେଇଥିଲେ। ଚୋର ପାଖରୁ ଦୁଇ ତିନୋଟି ମୋବାଇଲ, ପର୍ସ ଉଦ୍ଧାର କରାଯାଇଥିବା ପ୍ରକାଶ। ଏହି ଘଟଣାରେ ଲୋକେ ଉତ୍ତ୍ୟକ୍ତ ହୋଇ ଚୋରକୁ ଉତ୍ତମ ମଧ୍ୟମ ଦେଇ ଶେଷରେ ପୋଲିସ ଜିମାରେ ଦେଇଥିଲେ। ପୋଲିସ ଚୋରକୁ ଆଦର୍ଶ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଚୋର ଗୋଟିଏ ଗ୍ୟାଙ୍ଗର ଜଣେ ସଦସ୍ୟ ହୋଇଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଲୋକେ ସନ୍ଦେହ କରୁଛନ୍ତି। ଧରାପଡ଼ିଥିବା ଯୁବକ ନିଜକୁ ସାହେବ ଆଉ ଘର ପୁରୁଣା କଟକ ବୋଲି କହୁଥିବା ବେଳେ ବଜାରକୁ ସିନ୍ଦୁର ବିକିବାକୁ ଆସିଥିବା ସଫେଇ ଦେଉଥିବା ଜଣାପଡ଼ିଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଉମା ଗ୍ରାମରେ ସମବାୟ ସମିତି ମାଧ୍ୟମରେ ଚାଷୀଙ୍କଠାରୁ ମାଣ୍ଡିଆ କିଣା ଆରମ୍ଭ ହେଲା। ବୌଦ୍ଧ ଜିଲ୍ଲାର ଉମା ସମବାୟ ସମିତି ମାଧ୍ୟମରେ ଚଳିତ ବର୍ଷ ପ୍ରଥମ ଥର ଚାଷୀଙ୍କଠାରୁ ମାଣ୍ଡିଆ କିଣାଯାଇଛି। 34 ଜଣ କୃଷକଙ୍କଠାରୁ ପ୍ରାୟ 87 କ୍ୱିଣ୍ଟାଲ ମାଣ୍ଡିଆ କିଣାଯାଇଛି। ମଣ୍ଡିକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନିତା ମାଝୀ ଓ ଟିଡିସିସିର ମାର୍କେଟିଂ ମ୍ୟାନେଜର ଉମାକାନ୍ତ ବଳିୟାର ସିଂ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ସମୁଦାୟ 517 ହେକ୍ଟରରେ ମାଣ୍ଡିଆ ଚାଷ କରାଯାଇଛି। ସରକାରୀ ନ୍ୟୁନତମ ସହଯୋଗୀ ଦର କ୍ୱିଣ୍ଟାଲ ପ୍ରତି 3578 ମୂଲ୍ୟ ଦରରେ 1000 କ୍ୱିଣ୍ଟାଲ ମାଣ୍ଡିଆ ସରକାର ଡିଡିସିସି ମାଧ୍ୟମରେ କ୍ରୟ କରିବେ। ମାଣ୍ଡିଆ ମଣ୍ଡି ଆୟୋଜନରେ ବିଭାଗୀୟ ସହଯୋଗୀ ଭାବରେ ଜିଲ୍ଲା ନିୟନ୍ତ୍ରିତ ବଜାର ସମିତି, ଜିଲ୍ଲା ସମବାୟ ସମିତି, ଜିଲ୍ଲାର ସମସ୍ତ ବ୍ୟାଙ୍କ ଅଧିକାରୀ, ପଞ୍ଚାୟତ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବୌଦ୍ଧ ଜିଲ୍ଲା ମିଲଟେକ୍ସ କ୍ଷୁଦ୍ରଶସ୍ୟ ମିଶନର ଅଧିକାରୀ ଦିବ୍ୟ ଜ୍ୟୋତି ପ୍ରକାଶକାନ୍ତ କହିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ଥାନା ନିକଟରେ ହେଲା କଂଗାରୁ କୋର୍ଟ। ସବୁ ଜାଣି ପୋଲିସ ନୀରବ। ସର୍ବସାଧାରଣରେ ନାବାଳକକୁ ଦିଆଗଲା ନିର୍ଯାତନା। ପୋଲିସ ମଧ୍ୟସ୍ଥିରେ ରଫାଦଫା ହେଲା ନାବାଳକ ନିର୍ଯାତନା ମାମଲା। ଗଣମାଧ୍ୟମରେ ନାବାଳକ ନିର୍ଯାତନା ମାମଲା ଚର୍ଚ୍ଚା ହେବା ପରେ ମଧ୍ୟ ଶିଶୁ ମଙ୍ଗଳ ସମିତି, ପୋଲିସ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମଧ୍ୟ ନୀରବ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନାବାଳକର ପିତାମାତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟସ୍ଥିରେ ଦଲାଲ ମାଧ୍ୟମରେ ମାମଲାକୁ ରଫାଦଫା କରାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ମାନବ ଅଧିକାରର ଖୋଲାଖୋଲି ଉଲ୍ଲଂଘନ ହେବା ପରେ ମଧ୍ୟ ପୋଲିସ କିପରି ମାମଲାକୁ ଚାପିଦେଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନମୁଣ୍ଡାର ନାବାଳକ ଜଣକ ଏକ ଚାହା ଦୋକାନରେ କାମ କରୁଛି। ଶୁକ୍ରବାର ଦିନ ଏକ ମୋବାଇଲ ଚୋରି ଅଭିଯୋଗରେ ଉକ୍ତ ନାବାଳକକୁ ମନମୁଣ୍ଡା ଥାନା ନିକଟ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ସର୍ବସାଧାରଣରେ ନିର୍ଯାତନା ଦିଆଯାଇଥିଲା। ଏପରିକି ନାବାଳକକୁ ଚପଲ ମାଳ ପିନ୍ଧାଇବା, ମୁହଁରେ କଳା ବୋଳିବା, ପାଟିରେ ଗୋବର ଖୁଆଇବା ସହିତ ଅତ୍ୟନ୍ତ ଦୟନୀୟ ଭାବେ ସହରର ବଜାରରେ ବୁଲାଇବା ଭଳି ଅମାନବୀୟ କାମ ହୋଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବିରଳ ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର ନେଇ ବୌଦ୍ଧ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଲା ଏକ ସାମ୍ବାଦିକ ସମ୍ମିଳନୀ। ବୌଦ୍ଧ ଜିଲ୍ଲା ଶାନ୍ତି ନାମଧାରୀ ମହିଳା 60 ବର୍ଷ ହେଲା ଗ୍ରହଣ ଖଣ୍ଡିଆ ଓ ତାଳୁ ଖଣ୍ଡିଆ ରୋଗରେ ପୀଡ଼ିତ ରହିଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉଦ୍ୟମ କ୍ରମେ ତାଙ୍କର ଅପରେସନ କରାଯାଇଛି।
60 ବର୍ଷ ବୟସରେ ଗ୍ରହଣ ଖଣ୍ଡିଆ ଅପରେସନ କରାଯାଇନଥାଏ। ମାତ୍ର କଟକ ମେଡିକାଲ କଲେଜର ଏକ ଟିମ୍ ଏହି ବିରଳ ଅପରେସନ କରିବାକୁ ସକ୍ଷମ ହୋଇଛି। ଶାନ୍ତି ଏବେ ନୂତନ ଜୀବନ ପାଇଛନ୍ତି। ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶାନ୍ତିଙ୍କୁ ଉପଢୌକନ ଦେଇ ନୂତନ ଜୀବନର ଅଭିନନ୍ଦନ ଜଣାଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶାନ୍ତିଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ତହସିଲଦାରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।